ସକାଳେ ସାପ୍ତାହିକ ହାଟକୁ ଯାଉଥିବା ବେଳେ ପାଲଲହଡ଼ା ଅନ୍ତର୍ଗତ ବାଲିପଶି ଗ୍ରାମର ଚାରିଜଣ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ହସ୍ତଗତ ହୋଇଥିବା ସୂଚନା ଆଧାରରେ ବାଲିପଶି ଗ୍ରାମର 50 ବର୍ଷୀୟ ଚୈତନ୍ୟ ମୁଣ୍ଡା, 41 ବର୍ଷୀୟା ମୀନା ବେହେରାଙ୍କ ସମେତ କୁମାରୀ ସିଂ ଓ ସୁଞ୍ଜା ମୁଣ୍ଡା ନିକଟସ୍ଥ କମଳା ଫାର୍ମ ପଛପଟ ରାସ୍ତାରେ ସ୍ଥାନୀୟ ସାପ୍ତାହିକ ହାଟକୁ ଯାଉଥିଲେ। ମାତ୍ର ଭାଗ୍ୟର ବିଡ଼ମ୍ବନା, ହଠାତ୍ ରାସ୍ତା ପାର୍ଶ୍ୱରୁ ଏକ ଭାଲୁ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଏଥିରେ ଚାରିଜଣ ଯାକ ଜୋରରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ପହଞ୍ଚି ଭାଲୁକୁ ଗୁଡ଼ାଇ ଦେଇଥିଲେ। ଆହତମାନଙ୍କୁ ତୁରନ୍ତ 108 ଏବଂ ବନ ବିଭାଗ ଗାଡ଼ିରେ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେବା ସହ ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କୁ ଘରକୁ ପଠାଇ ଦେଇଥିଲେ। ମାତ୍ର ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଜଣେ ଚିକିତ୍ସାଧୀନ ରହିଛନ୍ତି। ଖବର ପାଇ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲ ଡାକ୍ତରଖାନାରେ ପହଞ୍ଚି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଅନ୍ୟପଟେ ପୋଲିସ ଏବଂ ଡାକ୍ତରୀ ରିପୋର୍ଟ ମିଳିବା ପରେ ଆହତଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପାଲଲହଡ଼ା ବନ ଅଧିକାରୀ ଦୁର୍ଯ୍ୟୋଧନ ଜେରାଇ ସୂଚନା ଦେଇଛନ୍ତି। ପାଲଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, ନଜର ଟିଭି।